ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ରହିବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏସ୍ଏଚ୍ଜି ମାମାନଙ୍କୁ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ଦାୟିତ୍ୱ ଦିଆଯିବ। ଏ ବାବଦରେ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆଯିବ। ଏଥିସହ ସେମାନଙ୍କ ବ୍ୟବହାର ପାଇଁ କିଟ୍ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଗାଁରୁ ଜଣେ ଜଣେ ମା ଦାୟିତ୍ୱରେ ରହି ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବେ। ଫ୍ଲୋରାଇଡ୍ କିମ୍ବା ଆଇରନ୍ ମିଶା ପାନୀୟ ଜଳ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି, ସେହି ପାଣିଗୁଡ଼ିକ ଟେଷ୍ଟିଂ କରି ଯାହାଦ୍ୱାରା ସାଧାରଣ ଲୋକେ ଉପକୃତ ହୋଇପାରିବେ। ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏଥିସହ ପ୍ରତ୍ୟେକ ଗାଁ ପଡ଼ାକୁ ବିଶୁଦ୍ଧ ପାନୀୟ ଜଳ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ସରକାର ଯୋଜନା କରିଛନ୍ତି। ଏପର୍ଯ୍ୟନ୍ତ କେତେଗୁଡ଼ିଏ କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସ୍ଥାନଗୁଡ଼ିକ ଚିହ୍ନଟ କରି ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଥିବା ସରକାରଙ୍କ ଦାୟିତ୍ୱ। ସରକାର ସେ ବାବଦରେ ଯତ୍ନବାନ ଅଛନ୍ତି ବୋଲି ସେ କହିଛନ୍ତି। ଶୁଦ୍ଧ ପାନୀୟ ଜଳ ଯୋଗାଇଦେବୁ। ସାମ୍ପୁଲକୁ ଟେଷ୍ଟ କରିବା ପାଇଁ ବ୍ଲକ ସ୍ତରରେ ଲ୍ୟାବ୍ ଖୋଲିବେ ରାଜ୍ୟ ସରକାର।
Bureau report, Utkal mail TV.